ଖବରକୁ ଆସିବା। ବଦଳିଲା କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ, ଏଣିକି ରହିବନି ଅନ୍ତୋଦୟ ଅନ୍ନ ଯୋଜନା। ଯୋଜନାର ହେଲା ନୂଆ ନାମକରଣ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରାଯାଇଛି ନୂଆ ଯୋଜନାକୁ ଏବଂ 1 ଜାନୁଆରୀ 2023ରୁ ଏହା ଲାଗୁ ହେବ। ଉପକୃତ ହେବେ 80 କୋଟିରୁ ଅଧିକ ଗରିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ପଦାର୍ଥ ମିଳିବ ଏବଂ ସବୁ ରାଜ୍ୟରେ ସମାନତା ପାଇଁ ପଦକ୍ଷେପ ନିଆଯାଉଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ ପରିବର୍ତ୍ତନ ହୋଇସାରିଛି। ଏଣିକି ଆଉ ତାର ନାଁ ଅନ୍ତୋଦୟ ଅନ୍ନ ଯୋଜନା ରହିବ ନାହିଁ, ବରଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ରହିବ। ନୂଆ ଯୋଜନା 1 ଜାନୁଆରୀ 2023ରୁ ଲାଗୁ କରାଯିବ। ଏହାଦ୍ୱାରା 80 କୋଟିରୁ ଅଧିକ ଗରିବ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ପଦାର୍ଥ ମିଳିବ ଏବଂ ସବୁ ରାଜ୍ୟରେ ସମାନତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରୀୟ ଚାଉଳ ଯୋଗାଣକୁ ନେଇ ଆଉ କିଛି ତଥ୍ୟ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଥିବା ଚାଉଳର ସିଂହଭାଗ ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର କହୁଥିଲେ ଆମେ ଦେଉଛୁ ବୋଲି। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଥିଲା। ତାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି। ଲୋକମାନେ ଜାଣନ୍ତୁ ଯେ ମୋଦିଜୀ ରାଜ୍ୟର 3 କୋଟି 24 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି। ଏଥିଲାଗି ରସିଦ ମିଳିବ। ରାଜ୍ୟ ସରକାର 2018ରେ ଏଥିରେ ଯୋଡ଼ିଥିବା 9 ଲକ୍ଷ ହିତାଧିକାରୀ ସାମିଲ ହୋଇନାହାନ୍ତି। ଉଭୟ ଯୋଜନା ଅଲଗା ଏବଂ ଏଥିଲାଗି ରସିଦ ମଧ୍ୟ ଅଲଗା ଅଲଗା ମିଳିବ। ସାଧାରଣ ଲୋକ ଜାଣିବା ନିହାତି ଦରକାର ମାଗଣା ଚାଉଳ କିଏ ଦେଉଛି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର 3 କୋଟି 24 ଲକ୍ଷ ଲୋକଙ୍କୁ, ଯେଉଁମାନେ 93 ଲକ୍ଷ ପରିବାରରେ ଓଡ଼ିଶା ରାଜ୍ୟରେ ରହୁଛନ୍ତି, ମାଗଣାରେ ଚାଉଳ 1 ଜାନୁଆରୀ 2023 ଠାରୁ ଦେବାକୁ ଆରମ୍ଭ କରିଛନ୍ତି। ଆଉ ଏଇ ଯେ ଯୋଜନା, ସୁନ୍ଦର ଯୋଜନା, କଲ୍ୟାଣକାରୀ ଯୋଜନାର ନାଁ ରଖାଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। ମୁଁ ଆପଣଙ୍କୁ ତଥ୍ୟ ସହିତ କହିଲି, 2020-21ର ଯୋଉ ସିଷ୍ଟମ ଥିଲା ସେଇ ଦିନଠାରୁ ଏ ପର୍ଯ୍ୟନ୍ତ ଚାଲି ଆସୁଥିଲା, ତା ପୂର୍ବରୁ ବି ଚାଲି ଆସୁଥିଲା, ସେ ବିଷୟରେ ଆପଣଙ୍କୁ ଜଣେଇଲି। ବର୍ତ୍ତମାନ ପ୍ରତି ମାସ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପାଇଁ 616 କୋଟି ଟଙ୍କା ଖର୍ଚ୍ଚ କରିବେ ଆଉ ସମସ୍ତେ 3 କୋଟି 24 ଲକ୍ଷ ଲୋକ ମାଗଣାରେ ଚାଉଳ ପାଇବେ।
ଅନ୍ତୋଦୟ ଅନ୍ନ ଯୋଜନା ନା ପରିବର୍ତ୍ତନ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସମାଲୋଚନା କରିଛନ୍ତି। ଅତନୁ କହିଛନ୍ତି କି ସ୍କିମ୍ର ନାଁ ପରିବର୍ତ୍ତନ କରିଦେଲେ ଲୋକଙ୍କର ସମସ୍ୟା ତୁଟିଯାଏନି କି ଲୋକଙ୍କର ପେଟ ପୁରିଯାଏନି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଭାରତ ବର୍ଷର ଗରିବ ଲୋକଙ୍କୁ ଯେଉଁ ଚାଉଳ ଦିଆଯାଉଛି, ତାର କେବଳ ନାଁ ପରିବର୍ତ୍ତନ କରିବାର ଗୋଟିଏ ବ୍ୟବସ୍ଥା ଦିଲ୍ଲୀରେ କରାଯାଇଛି। ୟା ଭିତରେ ଆଉ କିଛି ପରିବର୍ତ୍ତନ କରାଯାଇ ନାହିଁ। ଲୋକଙ୍କର ଅଧିକ କିଛି ଉପକାର ହୋଇଯାଉନି। କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ଦିଶୁଛି ଏବଂ ଅନୁଭବ କରିହେଉଛି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏନ୍ଏଫ୍ଏସ୍ରେ ଯେଉଁ ପଏଣ୍ଟ ଉପରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଆମେ ତାକୁ ଆଡିସନ ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ହେଲେ ସେଥିପ୍ରତି ଦୃଷ୍ଟି ଦିଆଯାଉ ନାହିଁ। ପୁଣି କେବେ ସେନ୍ସସ୍ ହେବ, ସେମାନଙ୍କୁ ଦିଆଯିବ। ସେଥିପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ଆମେ ଲୋକଙ୍କୁ ଚାଉଳ ଦେଉଛୁ। ସେହିପରି ଅତନୁ କହିଛନ୍ତି କି ଯଦି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଲୋକଙ୍କ ସମସ୍ୟା ଦୂର ପାଇଁ କିଏ କାମ କରୁଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2008ରୁ ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ ଦେବା ଆରମ୍ଭ କରିଛନ୍ତି। ସେପଟେ କୋଭିଡର ପ୍ରଭାବ କମିନଥିଲେ ବି କୋଭିଡ ପାଇଁ ମିଳୁଥିବା 5 କେଜି ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି। କେବଳ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳର ନାମ ପରିବର୍ତ୍ତନ କରିଦିଆଯାଇଛି, ଯାହାକି ଗ୍ରହଣୀୟ ନୁହେଁ।
ଲୋକଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କିଏ ଉଦ୍ୟମ କରିଛନ୍ତି? 2008 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା ଟଙ୍କିକିଆ ଚାଉଳର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସେ ସମୟରେ କେହି ଦୃଷ୍ଟି ଦେଉନଥିଲେ। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ଯେଉଁଟା ସାରା ଓଡ଼ିଶାରେ ବର୍ତ୍ତମାନ ଆଲୋଚନା ଚାଲିଛି, ଗରିବ ଲୋକ, ସାଧାରଣ ଲୋକ କରୁଛନ୍ତି, କୋଭିଡ ସମୟରେ ଯେଉଁ 5 କେଜି ଚାଉଳ ଦେବାର ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଗଲା। ସିଏ ବର୍ତ୍ତମାନ ଦିଆଯାଉନି। ଲୋକ ଆଶା ରଖୁଥିଲେ ବୋଧେ କୋଭିଡର ପ୍ରକୋପ କମିନି, କୋଭିଡର ଯେଉଁ ଇମ୍ପାକ୍ଟରେ ସାଧାରଣ ଲୋକ, ଗରିବ ଲୋକ ହନ୍ତସନ୍ତ ଆଜି ବି ହେଉଛନ୍ତି, କିନ୍ତୁ 5 କେଜି ଚାଉଳ ହିତାଧିକାରୀ ଯେଉଁ ପାଇବା କଥା ତାକୁ କାଟି ଦିଆହେଇଛି।
କେବଳ ଏନ୍ଏଫ୍ଏସ୍ରେ ଯେଉଁ ଚାଉଳ ମିଳୁଥିଲା ତାର କେବଳ ନାମ ପରିବର୍ତ୍ତନ କରାଯାଇଛି। ତେଣୁ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଭଳି କେବଳ ଖଡ଼ା ବଡ଼ି ଥୋଡ଼, ଥୋଡ଼ ବଡ଼ି ଖଡ଼ା ଆକୁ କରିଦେଲେ ଲୋକଙ୍କର ଭୋକ ମେଣ୍ଟିବନି, ଲୋକଙ୍କ ସମସ୍ୟା ପୂରଣ ହେଇପାରିବ। ତେଣୁ ଇଏ ସବୁ ବ୍ୟବସ୍ଥାକୁ ଦେଖିଲେ କେବଳ ଇଏ କାର୍ଯ୍ୟକ୍ରମଟା କେବଳ ରାଜନୀତି ରଙ୍ଗବାଜି ପାଇଁ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। ସାଧାରଣ ଜନତାଙ୍କର ଅନୁଭବ ଏଇଟା।